ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସିଂହଦ୍ୱାର, ଏଠି ରହିଲା ଶ୍ରୀମନ୍ଦିର। ତ ଦେଖନ୍ତୁ, ଶ୍ରୀମନ୍ଦିର ଜଷ୍ଟ ଏପଟେ ସାଇଡ଼୍କି ଲେଖା ହେଇଛି କ'ଣ, ଭେଟ ମଣ୍ଡପ। ଏ ଭେଟ ମଣ୍ଡପଟା ମାନେ ହେଉଛି ଯେତେବେଳେ ରଥଯାତ୍ରା ହୁଏ, ନୀଳାଦ୍ରି ବିଜେ ଦିନ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ଭିତରେ ଯେମିତି ଲକ୍ଷ୍ମୀ ରାଗିଥାନ୍ତି, ଜଗନ୍ନାଥଙ୍କୁ ଛାଡ଼ନ୍ତି ନାହିଁ ଶ୍ରୀମନ୍ଦିର ଭିତରକୁ, ତ ଯେଉଁଠି ଭେଟ ହୁଏ ଏଇ ଭେଟ ମଣ୍ଡପରୁ ମା ଲକ୍ଷ୍ମୀ ଭେଟ କରନ୍ତି। ତ ଏଇଠି ଜାଗାରେ ଥାଏ ନନ୍ଦିଘୋଷ ରଥ, ଏଇଠି ଭେଟ କରନ୍ତି। ଭେଟ ହେଇସାରିଲା ପରେ ମହାପ୍ରଭୁ ଯାଆନ୍ତି ଏଇ ବାଟେ ଦେଇକି ଶ୍ରୀମନ୍ଦିର ଭିତରକୁ ଯାଆନ୍ତି। ତ ଏଇଟା ହେଉଛି ସେଇ ଭେଟ ମଣ୍ଡପ, ଯେଉଁଠି ରଥଯାତ୍ରା ସମୟରେ ଆପଣମାନେ ନୀଳାଦ୍ରି ବିଜେ ଦିନ ଲାଇଭ୍ରେ ଦେଖୁଥିବେ, ଭେଟ ମଣ୍ଡପରୁ ମା ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କ ଭେଟ ହୁଏ। ସେଥିପାଇଁ ଏଇ ଭେଟ ମଣ୍ଡପ ଏଇଟା ମୁଁ ଆଜି ପ୍ରଥମ ଥର ପାଇଁ ଦେଖିଲି। ଏଇ ଭେଟ ମଣ୍ଡପଟା ବହୁତ ଥର ଆସିଲିଣି ପୁରୀ, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଦେଖିଲି। ରାତିରେ ବୁଲୁଛି ଏକା, ତ ସେଥିପାଇଁ ଚାରିଆଡ଼େ ବୁଲି ବୁଲି ଗୋଟେ ଗୋଟେ ଜିନିଷ ମୁଁ ଦେଖୁଛି ସବୁ ମନ୍ଦିରରେ କ'ଣ ଅଛି।